ଜୟ ଜଗନ୍ନାଥ। ଗୋଟିଏ ନିସ୍ୱାର୍ଥପର ସମ୍ପର୍କ ତାକୁ କୁହାଯାଏ, ଯେଉଁଠି ଛଳନା ନଥାଏ, ସ୍ୱାର୍ଥ ନଥାଏ, ଈର୍ଷା, ଘୃଣା, ପ୍ରତିଯୋଗିତା ନଥାଏ। କେବଳ ତ୍ୟାଗ ଥାଏ, ବିଶ୍ୱାସ ଥାଏ, ଉତ୍ତମ ବୁଝାମଣା ଥାଏ। ପରସ୍ପର ମଧ୍ୟରେ ନିଜେ ହାରି ଅନ୍ୟକୁ ଜିତେଇବାର ଅଧିକ ଖୁସି ଥାଏ। ପଛରେ ସମାଲୋଚନା ନଥାଏ କି କାହା ମିଛ ପ୍ରରୋଚନାରେ ଆସି ସମ୍ପର୍କ ଭାଙ୍ଗିଦେବାର ଭୟ ନଥାଏ। ଧନ ସମ୍ପତ୍ତି ଯାହାର ଯେତେ ଥିଲେ ବି ଗୋଟେ ଉତ୍ତମ ସମ୍ପର୍କ ପାଖରେ ତାହା ମୂଲ୍ୟହୀନ। ସେଥିପ୍ରତି ଆଶା କି ଲୋଭ ନଥାଏ। ସବୁକିଛି ପାଇବା ଠାରୁ ସବୁକିଛି ଦେବାର ଖୁସି ଥାଏ। ପରସ୍ପରର ଇଜ୍ଜତକୁ ନିଜର ଇଜ୍ଜତ ଠାରୁ ଅଧିକ ମହତ୍ଵ ଦିଆଯାଏ। ଅନ୍ୟର ଖୁସିକୁ ମହତ୍ଵ ଦିଆଯାଏ। ନିଜ ଜୀବନ ଠାରୁ ଅଧିକ ଅନ୍ୟର ଜୀବନର ମୂଲ୍ୟବାନ ହେଇଥାଏ। ସେଠି ସମ୍ପର୍କ ମୁକ୍ତ ଥାଏ, ବନ୍ଦୀ ନଥାଏ। ସେଥିପାଇଁ ହଜାର ଶତ୍ରୁର ରାଗ, କ୍ରୁରତାକୁ ନୀରବ ରହି ନିଜ ଭିତରେ ଜଣେ ସହିଯାଏ, ଯେମିତି ତା ଜୀବନ ସୁରକ୍ଷିତ ରହୁ। ସେହି ସମ୍ପର୍କର ସଂଜ୍ଞା ଭିନ୍ନ ହୋଇପାରେ, କିନ୍ତୁ ସମ୍ପର୍କର ମୂଲ୍ୟ ମହତ୍ୱପୂର୍ଣ୍ଣ ହେବା ଉଚିତ। ସେମିତି ସମ୍ପର୍କ ପାଖରେ ରହିବା ଠାରୁ ଅଧିକ ମହତ୍ୱପୂର୍ଣ୍ଣ ହୃଦୟରେ ରହିବା ଉଚିତ ଆଜ୍ଞା। ଜୟ ଜଗନ୍ନାଥ।